ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କୁ ଦଣ୍ଡାଦେଶ କଲେ ସୁପ୍ରିମକୋର୍ଟ। ନ୍ୟାୟପାଳିକାକୁ ଅବମାନନା କରିବା ବିରୋଧରେ ୧ ଟଙ୍କା ଜରିମାନା କରିଛନ୍ତି କୋର୍ଟ। ତେବେ ଜରିମାନା ନଦେଲେ ୩ ବର୍ଷ ଓକିଲାତି କରିପାରିବେ ନାହିଁ ପ୍ରଶାନ୍ତ ଭୂଷଣ। ଏଥିସହିତ ୩ ମାସ ଜେଲଦଣ୍ଡ ହେବ ବୋଲି କୋର୍ଟ ଆଜି ଶୁଣାଣି କରିଛନ୍ତି। ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରି ଦୋଷୀ ସାବ୍ୟସ୍ତ ହୋଇଥିଲେ ପ୍ରଶାନ୍ତ ଭୂଷଣ। ୨୫ ଅଗଷ୍ଟରେ ମାମଲାର ଶୁଣାଣି କରି ଦଣ୍ଡାଦେଶ ଉପରେ ରାୟ ସଂରକ୍ଷିତ ରଖାଯାଇଥିଲା। ଏଥିସହିତ କ୍ଷମା ମାଗିବା ପାଇଁ ମଧ୍ୟ କୋର୍ଟ କହିଥିବା ବେଳେ ପ୍ରଶାନ୍ତ ଭୂଷଣ ମନା କରିଦେଇଥିଲେ। ପ୍ରଶାନ୍ତଙ୍କ ସମର୍ଥନରେ ଅନେକ ବିଚାରପତି ଏବଂ ଓକିଲ ଯୁକ୍ତି ବାଢ଼ିଥିଲେ। ସ୍ୱତନ୍ତ୍ର ବେଞ୍ଚ ଦ୍ୱାରା ମାମଲାର ଶୁଣାଣି କରିବା ପାଇଁ ଦାବି କରାଯାଇଥିଲା। ଗତ ୧୪ ତାରିଖରେ ପ୍ରଶାନ୍ତ ଭୂଷଣ ନ୍ୟାୟପାଳିକା ବିରୋଧରେ ଟ୍ୱିଟ୍ କରିଥିଲେ, ଯାହାକୁ ନେଇ ହଙ୍ଗାମା ହୋଇଥିଲା।